ବାର୍ କାଉନସିଲ୍ ଅଧ୍ୟକ୍ଷ ମନନ ମିଶ୍ରଙ୍କର ବଡ଼ ବୟାନ। ଦେଶର ବିଭିନ୍ନ କୋର୍ଟରେ ପ୍ରାକ୍ଟିସ୍ କରୁଥିବା 35ରୁ 40% ଓକିଲ ନକଲି। ସେମାନେ ସାର୍ଟିଫିକେଟ କିଣିଥାନ୍ତି, ନଚେତ୍ ଯୋଗାଡ଼ କରିଥାନ୍ତି। ନକଲି ସାର୍ଟିଫିକେଟ ବଳରେ ସେମାନେ କୋର୍ଟରେ ପ୍ରାକ୍ଟିସ୍ କରିଥାନ୍ତି। ଏନେଇ ବାର୍ କାଉନସିଲ୍ ଯାଞ୍ଚ କରିଥିଲା, ସେମାନଙ୍କ ଡିଗ୍ରୀ ମଗାଯାଇଥିଲା। 40% ଓକିଲ ଫର୍ମ ଫିଲ୍ଅପ୍ କରିନଥିଲେ। ବାର୍ କାଉନସିଲ୍ ଅଧ୍ୟକ୍ଷ ଏକ ନ୍ୟୁଜ୍ ଏଜେନ୍ସୀକୁ ସାକ୍ଷାତକାର ଦେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମନନ ମିଶ୍ର। ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା, ବାର୍ କାଉନସିଲ୍ ଅଧ୍ୟକ୍ଷ ମନନ ମିଶ୍ରଙ୍କର ଇଏ ବଡ଼ ବୟାନ। ଦେଶର ବିଭିନ୍ନ କୋର୍ଟରେ ପ୍ରାକ୍ଟିସ୍ କରୁଥିବା 35ରୁ 40% ଓକିଲ ନକଲି। ସେମାନେ ସାର୍ଟିଫିକେଟ କିଣିଥାନ୍ତି, ନଚେତ୍ ଯୋଗାଡ଼ କରିଥାନ୍ତି। ନକଲି ସାର୍ଟିଫିକେଟ ବଳରେ ସେମାନେ କୋର୍ଟରେ ପ୍ରାକ୍ଟିସ୍ କରିଥାନ୍ତି। ଏନେଇ ବାର୍ କାଉନସିଲ୍ ଯାଞ୍ଚ କରିଥିଲା, ସେମାନଙ୍କର ଡିଗ୍ରୀ ମଗାଯାଇଥିଲା। 40% ଓକିଲ ଫର୍ମ ଫିଲ୍ଅପ୍ କରିନଥିଲେ। ବାର୍ କାଉନସିଲ୍ ଅଧ୍ୟକ୍ଷ ଏକ ନ୍ୟୁଜ୍ ଏଜେନ୍ସୀକୁ ସାକ୍ଷାତକାର ଦେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମନନ ମିଶ୍ର। ଅର୍ଥାତ୍ କୋର୍ଟରେ ଯେଉଁ ଓକିଲମାନେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ଭିତରୁ 30ରୁ 40% ନକଲି। ଏକ ବଡ଼ ବୟାନ ମନନ ମିଶ୍ରଙ୍କର। ଏବଂ ୟାକୁ ନେଇକି ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ତଦନ୍ତ କରାଯାଇଥିଲା, ଯେଉଁମାନେ କୋର୍ଟରେ ଦେଶର ବିଭିନ୍ନ ଜାଗାରେ ପ୍ରାକ୍ଟିସ୍ କରୁଛନ୍ତି, 35ରୁ 40% ନକଲି। ଏନେଇ ଯେତେବେଳେ ଯାଞ୍ଚ ମଗାଯାଇଥିଲା, ଯେତେବେଳେ ଜଣାପଡ଼ିଥିଲା ଯେ 40% ଓକିଲ ତ ଫର୍ମ ହିଁ ଫିଲ୍ଅପ୍ କରିନାହାନ୍ତି।
देखिए, बार काउंसिल ऑफ इंडिया को ये मालूम है कि लगभग 35 से 40% जो काला कोट पहन के, बैंड लगा के जो कोर्ट कैंपस में दिख रहे हैं, उनमें से 40% लोग फर्जी हैं। उनकी डिग्री एकदम जो है सो नकली है। कहीं ना कहीं से उन्होंने मैन्युफैक्चर किया, कहीं से खरीदा और उसके बदौलत वो कोर्ट में जा रहे हैं। बार काउंसिल ने वेरिफिकेशन का प्रोसेस शुरू किया। वेरिफिकेशन का प्रोसेस जब बार काउंसिल ने शुरू किया, सबसे उनसे अपना फॉर्म मांगा, उनकी डिग्री मांगी, तो 40% लोग इस देश के जो वकील कहे जा रहे हैं, वो 40% वैसे लोगों ने वेरिफिकेशन का फॉर्म नहीं भरा। ये 40% सस्पेक्टेड वही फर्जी लॉयर्स हैं। ये बात न्यायाधीश, जब मुख्य न्यायाधीश चंद्रचूड़ साहब थे, उनके नोटिस में बार काउंसिल ऑफ इंडिया ने लाया था। उन्होंने एक समिति गठित की थी जस्टिस दीपक गुप्ता के चेयरमैनशिप में कि वेरिफिकेशन बढ़िया से हो, फर्जी लॉयर जो है सो बहुत ज्यादा घूम रहे हैं पूरे देश में। उसके बाद इन लोगों ने फॉर्म ही नहीं भरा। ये बात फिर अभी वर्तमान जो हमारे मुख्य न्यायाधीश महोदय हैं सूर्यकांत साहब, उनके नोटिस में भी बार काउंसिल ऑफ इंडिया और बार काउंसिल ऑफ इंडिया के चेयरमैन होने के नाते मैं इस बात को नोटिस में लाया उनके।
ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ବଡ଼ କଥା, ମନନ ମିଶ୍ର ବାର୍ କାଉନସିଲ୍ ଅଧ୍ୟକ୍ଷ ଯେ କହୁଛନ୍ତି ଯେ କୋର୍ଟରେ ପ୍ରାକ୍ଟିସ୍ କରୁଥିବା 35ରୁ 40% ଓକିଲ ନକଲି, ଯାଞ୍ଚ ବେଳେ ବି ଜଣାପଡ଼ିଥିଲା ଯେ ସେମାନେ ତ ଫର୍ମ ଫିଲ୍ଅପ୍ ହିଁ କରିନାହାନ୍ତି।
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ଏ ଘଟଣାରେ ଅନେକ ପରିମାଣ ସତ୍ୟାସତ୍ୟ ରହିଛି ଏବଂ ଘଟଣାର ଯଦି ପୃଷ୍ଠଭୂମିକୁ ଦେଖିବେ, 2015 ମସିହାରେ ପ୍ରଥମ ଥର ପାଇଁ ଗୋଟେ ଏ ପ୍ରକାର ଅଭିଯୋଗ ଆସିଲା ବାର କାଉନସିଲକୁ ଏବଂ ତାକୁ ନେଇ ପରବର୍ତ୍ତୀ ସମୟରେ ସେଇ ଆଧାରରେ ସୁପ୍ରିମକୋର୍ଟକୁ ମାମଲା ଗଲା। ସୁପ୍ରିମକୋର୍ଟ ଯେତେବେଳେ ଏ ଘଟଣାକୁ ଗୁରୁତ୍ୱ ଅନୁଭବ କଲେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଯୋଉ ରହିଛନ୍ତି, ଯୋଉ ଗୋଟେ ହାଇ ପାୱାର କମିଟି ଗଠନ କରାଗଲା, ଦୁଇ ଜଣ ଜଜଙ୍କ ସଦସ୍ୟତାଙ୍କୁ ଦେଇକି ଦୁଇଟି ଗୋଟେ ହାଇ ପାୱାର କମିଟି ଗଠନ କରାଗଲେ କିଭଳି ଭାବରେ ଏ ପ୍ରୋବ୍ଲେମର ସମାଧାନ କରାଯାଇପାରିବ। ତେଣୁ ସେ କମିଟି ଗୋଟେ ଗାଇଡଲାଇନ ପ୍ରସ୍ତୁତ କଲା ବା ଗୋଟେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କଲା, ଯୋଉଟା କି verification rules, bar council verification rules ବୋଲି କୁହାଗଲା। ତେଣୁ ସେଇ ବାର୍ କାଉନସିଲ ଭିତରେ ରହିଲା ଯେ ସେମାନଙ୍କର ତିନୋଟି ପର୍ଯ୍ୟାୟର ସାର୍ଟିଫିକେଟ, ଯେମିତି SSC ବା ମ୍ୟାଟ୍ରିକର ସାର୍ଟିଫିକେଟ, ତା ପରବର୍ତ୍ତୀ ସମୟରେ ଯୋଉ ଗ୍ରାଜୁଏସନ ସାର୍ଟିଫିକେଟ ଏବଂ LLB, ଏଇ ତିନୋଟି ସାର୍ଟିଫିକେଟ ଯୋଉ କନସର୍ନ ୟୁନିଭର୍ସିଟି କତିରୁ ବା ଯୋଉ ପ୍ରକାର ବୋର୍ଡରୁ ସେମାନେ ପାଇଥିବେ, ସେ ବୋର୍ଡ ଗୁଡ଼ିକରୁ ଯାଞ୍ଚ କରାଗଲା। ଏ ପ୍ରକ୍ରିୟା 2015ରୁ ଆରମ୍ଭ କଲା। ଏବେ ଯଦି ଆପଣଙ୍କୁ ତଥ୍ୟ ଦେବି, ଯେମିତି କାରଣ ମୁଁ କିଛି ସମୟ ପୂର୍ବରୁ ଯୋଉ ବାର୍ କାଉନସିଲର ବରିଷ୍ଠ ସଦସ୍ୟ ମାନସ ତାଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛି ଯେ ସେ କହୁଥିଲେ ଯେ ଯଦିଓ ଏ ପ୍ରକ୍ରିୟା 2015ରୁ ଆରମ୍ଭ କରାଯାଇଛି, ତେଣୁ 2000 ପ୍ରକ୍ରିୟା ଆରମ୍ଭ କଲା ଭିତରେ ଏବଂ 2015 ପୂର୍ବରୁ ଯୋଉମାନେ ଏନରୋଲ ହେଇଥିଲେ, ପ୍ରାୟ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଆଡଭୋକେଟ ଥିଲେ, ସେମାନଙ୍କୁ ଯାଞ୍ଚ ପାଇଁ କୁହାଗଲା, ସେମାନଙ୍କୁ ତାଙ୍କର ସବମିଟ କରିବାକୁ କୁହାଗଲା। ସେଥିରୁ ପ୍ରାୟ ଏବଂ 2015ରୁ 2021 ଭିତରେ।
ପ୍ରାୟ 9,000 ନୂଆ ଏନରୋଲମେଣ୍ଟ ହେଲା। ଏ ସବୁ ଭିତରେ ଯଦି 50,000 ପାଖାପାଖି ହବା କଥା, ସେ ଜାଗାରେ ଭେରିଫିକେସନ ସରିଲା ପରେ ଜଣାପଡ଼ିଲା ମାତ୍ର 37,000 ଲୋକ ଭେରିଫିକେସନ ପାଇଁ ଆସିଲେ। ଅର୍ଥାତ୍ ଆଉ 13,000 ପାଖାପାଖି ଲୋକ ଯୋଉମାନେ ବିଭିନ୍ନ କାରଣରୁ, ଏଇ କାରଣରୁ ନୁହଁ ଯେ ତାଙ୍କର ଫେକ୍ ବା ଭିନ୍ନ ହୁଏତ ଅନ୍ୟ ପ୍ରଫେସନରେ ଅଛି, ସେମାନେ ଭେରିଫିକେସନ ପାଇଁ ଆସିଲେ ନାହିଁ। ତେଣୁ ଏଇ ପ୍ରକ୍ରିୟା ହେଲା ପରେ 2015 ପରଠୁ ଯେଉଁମାନେ ଆସିଲେ, ତାଙ୍କର ନୂଆ ବ୍ୟବସ୍ଥା ମଧ୍ୟ ବାର୍ କାଉନସିଲ ପକ୍ଷରୁ, ଷ୍ଟେଟ୍ ବାର୍ କାଉନସିଲ ପକ୍ଷରୁ କରାଗଲା ଯେ ପ୍ରଥମେ ଲାଇସେନ୍ସ ଦବା ପୂର୍ବରୁ ତାଙ୍କର ସାର୍ଟିଫିକେଟକୁ ଯାଞ୍ଚ କରାଗଲା। ଅର୍ଥାତ୍ ସେମାନେ ଯେଉଁ ୟୁନିଭର୍ସିଟିର ବା ଯେଉଁ ବୋର୍ଡର ସାର୍ଟିଫିକେଟ ଦେଇଛନ୍ତି, ତାକୁ କନସର୍ନ ବୋର୍ଡ ବା ୟୁନିଭର୍ସିଟିକୁ ପଠାଗଲା ତାର ବୈଧତା ଯାଞ୍ଚ କରିବା ଲାଗି। ଏବଂ ସେଠୁ ବୈଧ ବୋଲି ଯେତେବେଳେ ତାଙ୍କର ଆସିଲା, ରିପୋର୍ଟ ଆସିଲା ଯେ ସମ୍ପୃକ୍ତ ସାର୍ଟିଫିକେଟ ବା ସମ୍ପୃକ୍ତ ଜିନିଷଟି ବୈଧ ରହିଛି, ତେଣୁ ସେଇ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଇସେନ୍ସ ଦିଆଗଲା। ଅର୍ଥାତ୍ 2015 ପରଠୁ ଯଦି ଆମେ ଦେଖିବା, 2021 ପରଠାରୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିଛି। 2015 ପରଠୁ ଯେଉଁମାନେ ପୂର୍ବରୁ ନେଇକି ଏ ପ୍ରକାର ଯୋଉ ଅଭିଯୋଗ ରହିଛି, ଫେକ୍ ଆଡଭୋକେଟ ରହିଥିଲେ, ସେମାନଙ୍କର ଯାଞ୍ଚ କରାଯାଇ। ତେଣୁ ଆପାତତଃ ବର୍ତ୍ତମାନ ଅନୁମାନ କରାଯାଉଛି ହୁଏତ ରାଜ୍ୟରେ ଆଉ ନାହାନ୍ତି, କାରଣ ଆଗାମୀ ଦିନରେ ବା ଆଜିଠାରୁ 2021 ପରଠାରୁ ଯେଉଁମାନେ ଆସୁଛନ୍ତି ଏନରୋଲ ହେବା ଲାଗି ଆଡଭୋକେଟ, ସେମାନଙ୍କୁ ଲାଇସେନ୍ସ ଦବା ପୂର୍ବରୁ ତାଙ୍କର ସାର୍ଟିଫିକେଟକୁ ଯାଞ୍ଚ କରାଯାଉଛି ଏବଂ ତିନୋଟି ଯାକ ସାର୍ଟିଫିକେଟକୁ ଯାଞ୍ଚ କରାଯାଉଛି। ମ୍ୟାଟ୍ରିକର ସାର୍ଟିଫିକେଟ ଯାଞ୍ଚ କରାଯାଉଛି, ତାଙ୍କ ଗ୍ରାଜୁଏସନ ସାର୍ଟିଫିକେଟ ଯାଞ୍ଚ କରାଯାଉଛି ଏବଂ ଏଲଏଲବି ସାର୍ଟିଫିକେଟକୁ ଯାଞ୍ଚ କରାଯାଉଛି। ତା ପରବର୍ତ୍ତୀ ସମୟରେ
ଯେଉଁମାନେ ଆଗରୁ ଏମିତି ପ୍ରବେଶ କରିଛନ୍ତି, ଫର୍ମ ଫିଲ୍ଅପ୍ କରିନାହାନ୍ତି ଏବଂ ବାର ସଦସ୍ୟ ବୋଲି କୁହାଯାଉଛି, କିମ୍ବା ଯଦି ଆମେ ଦେଖିବା ଯେ ସେମାନେ ନିଜକୁ ଓକିଲ ବୋଲି ଅଭିହିତ କରୁଛନ୍ତି, ଯାହା ସେ କହିଲେ ଯେ କଳା କୋଟ୍ ପିନ୍ଧିକି 40% ଓକିଲ ଯେଉଁମାନେ ବାର୍ କାଉନସିଲ ଅଧ୍ୟକ୍ଷ କହିବା କଥା ଯେ ଫର୍ମ ହିଁ ଫିଲ୍ଅପ୍ କରିନାହାନ୍ତି, ପାଠ ହିଁ ପଢିନାହାନ୍ତି, ସାର୍ଟିଫିକେଟ କେଉଁଠୁ କିଣିଛନ୍ତି, ଯେଉଁ ସାର୍ଟିଫିକେଟ ଆଣିଛନ୍ତି ତା ନକଲି, ତାହେଲେ ତାଙ୍କ ପାଇଁ କଣ ପଦକ୍ଷେପ ନିଆହବ ଯଦି ବହୁ ପୂର୍ବରୁ ଯାଞ୍ଚ ହେଲାଣି?
ଦେଖନ୍ତୁ, ପଦକ୍ଷେପ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଅଲଗା କଥା। କାର୍ଯ୍ୟାନୁଷ୍ଠାନ ଏକମାତ୍ର ଜିନିଷ, ଯଦି ସେମାନେ ପ୍ରକୃତରେ ଏଠିକାର ହୋଇନଥାନ୍ତି। କଟକରେ ଏ ପ୍ରକାର ଘଟଣା ଗୋଟେ ସାମ୍ନାକୁ ମଧ୍ୟ ଆସିଥିଲା। ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଗଲା 2015 ମସିହାରେ, ସେତେବେଳେ ଯାଞ୍ଚ ବେଳେ ଜଣାପଡିଲା ଯେ କଟକରେ ଜଣେ ଆଡଭୋକେଟ ବେଶ ନିଜକୁ ବଡ ଆଡଭୋକେଟ ବୋଲି କହି ବୁଲୁଥାନ୍ତି, ସେ ଜଣାପଡିଲା ଯେ ସେ ପ୍ରକୃତରେ ଆଡଭୋକେଟ ନୁହନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଗଲା, ପୋଲିସରେ ଏତଲା ହେଲା, ତାଙ୍କୁ ହ୍ୟାଣ୍ଡକଫ ଦେଇକି ବନ୍ଧା ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏହାର ବିକଳ୍ପ ବ୍ୟବସ୍ଥା ରହିଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ଯୋଉ ଆପଣ ଯୋଉ ଆଶଙ୍କା ପ୍ରକାଶ କରୁଛନ୍ତି, ଯୋଉମାନେ 2015 ପୂର୍ବରୁ ଏନରୋଲ କରିଥିଲେ, ମୁଁ ସେମାନଙ୍କ ପ୍ରସଙ୍ଗରେ ଆପଣଙ୍କୁ ମଧ୍ୟ ସ୍ପଷ୍ଟ ଯେପରି କହିଲି ଯେ 2015 ପୂର୍ବରୁ ଯୋଉମାନେ, ଯେତେବେଳେ ନୂଆ ରୁଲ୍ସ ଆସିଲା, ବାର୍ କାଉନସିଲ ଭେରିଫିକେସନ ରୁଲ୍ସ, ସେ ରୁଲ୍ସ ଆସିବା ପୂର୍ବରୁ ଯୋଉମାନେ ଏନରୋଲ ହେଇଥିଲେ ଆଡଭୋକେଟ ହିସାବରେ, ସେମାନଙ୍କୁ ନୋଟିସ କରାଗଲା ଯେ ସେମାନଙ୍କର କନସର୍ନ ଯୋଉ ତିନୋଟି ସାର୍ଟିଫିକେଟ କହିଲି, ସେ ସାର୍ଟିଫିକେଟ ଆଣିକି ଦାଖଲ କରନ୍ତୁ, ନହେଲେ ସେମାନେ ଲାଇସେନ୍ସକୁ ରଦ୍ଦ କରିଦିଆଯିବ। ଏବଂ ସେଇ ପ୍ରକ୍ରିୟାରେ ସେମାନେ ସମସ୍ତଙ୍କର ଆସିଲେ। ସେଥିରୁ ଯାହା ବି ପୂର୍ବରୁ ମଧ୍ୟ କହୁଥିଲି, ସେତେବେଳେ 30,000 ଆଡଭୋକେଟ ଥିଲେ, ସେଥିରୁ ପ୍ରାୟ 8-10 ହଜାର ଆଡଭୋକେଟ ଯୋଉମାନେ ଭେରିଫିକେସନ ପ୍ରକ୍ରିୟାରେ ସାମିଲ ହେଲେ ନାହିଁ। କିନ୍ତୁ ବାର୍ କାଉନସିଲ ପକ୍ଷରୁ
ତାର ଅର୍ଥ ଆପେ ଆପେ ବାଦ ପଡିଗଲେ ଗୌତମ, ଯେହେତୁ ଦେଇପାରିବେ ନାହିଁ ତିନୋଟି ଯାକ ସାର୍ଟିଫିକେଟ।
ଏଇଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ଯୋଉ 8,000 ବା ବାଦ ପଡିଗଲେ ଆମେ କହିବା, ଆମେ କହିପାରିବା ନାହିଁ ଯେ ସେମାନେ ସମସ୍ତେ ଫେକ୍ ଥିଲେ, ଯାହାଫଳରେ ସେମାନେ ଆସିଲେ। ତା ଦେହରେ ଭିନ୍ନ ଭିନ୍ନ କାରଣ। ପ୍ରଥମ କାରଣ, କିଛି ଲୋକ ସମ୍ପୂର୍ଣ୍ଣ ପ୍ରଫେସନକୁ ଛାଡି ଦେଇଛନ୍ତି, ଆଉ କିଏ ମୁଣ୍ଡ ଖେଳଉଛି, ଆଉ ମୁଣ୍ଡ ଖେଳେଇବାକୁ ଚାହିଁଲେ ନାହିଁ। କିଛି ଲୋକ ହୁଏତ ବି ଫେକ୍ ଥିଲେ, ସେ ରହିଗଲେ। କିଛି ଲୋକ ମରିଯାଇଛନ୍ତି। କିଛି ଲୋକଙ୍କର ଆଉ ଏଥିରେ ଇଣ୍ଟରେଷ୍ଟ ନୁହଁ, କଣ ଗୋଟେ ଲାଇସେନ୍ସ କେବେ କରିଥିଲି, ଓକିଲ ବୋଲି ହେଇଥିଲି, ଆଉ କଲେ। ତେଣୁ ନିଶ୍ଚିତ ଭାବରେ 9,000 ଯୋଉ ବଳି ପଡିଗଲେ, ରହି ଆସିଲେ ନାହିଁ, ସେମାନଙ୍କ ଭିତରେ ବିଭିନ୍ନ କାରଣରୁ ରହିଥିଲେ, କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ କିଛି ଫେକ୍ ରହିଥିଲେ। ଯେମିତି ଗୋଟେ ଉଦାହରଣ ଦେଲି, କଟକରେ ଜଣେ ଆରେଷ୍ଟ ହେଇଥିଲେ। ତେଣୁ ବର୍ତ୍ତମାନ ଗୋଟେ କଥା କୁହାଯାଏ, ଯୋଉ ବରିଷ୍ଠ ସଦସ୍ୟ ମାନସ ଦାସଙ୍କ ଦୃଢ ଯୁକ୍ତି ରହିଲା ଯେ ଆମେ ଯେହେତୁ 2015ରୁ ସ୍ୱଚ୍ଛତା ଆଣିବା ଲାଗି ପ୍ରକ୍ରିୟାକୁ ଆରମ୍ଭ କରିଦେଇଛୁ ଏବଂ 2021 ପରଠାରୁ ଆମେ ଆଉ କାହାକୁ ବିନା ଭେରିଫିକେସନ ସାର୍ଟିଫିକେଟ ଦଉନାହୁଁ, ତେଣୁ ଏଇ ଯୋଉ ମନନ ମିଶ୍ର କହିଛନ୍ତି ଏହା ଥିଲା, କିନ୍ତୁ ଓଡିଶାରେ ପ୍ରାୟ ସେଭଳି ହବାର ସମ୍ଭାବନା ବହୁତ କମ ରହିଛି।
ମନନ ମିଶ୍ର ବଡ କଥା କହିଲେ ଯେ 40% ଓକିଲ ନକଲି ଏବଂ ଯାଞ୍ଚ ହେଇଛି, ଯାହା ଆପଣ କହୁଛନ୍ତି ଯାଞ୍ଚ ବି ହେଇଛି, କିନ୍ତୁ 2021 ପରେ ଏ ଯାଞ୍ଚକୁ କଡାକଡି କରାଯାଇଛି। ତାର ଅର୍ଥ କଣ ଏଇଆ କି ପୂର୍ବରୁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କୌଣସି ପଦକ୍ଷେପ ନିଆଯିବ ନାହିଁ ନା ନାଇଁ, ସେ ନେଇ ବି ଲିଷ୍ଟ ଆସିବ? କାରଣ ଏବେ ଏତେ ବଡ ପ୍ରତିକ୍ରିୟା ଦବା ପରେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ବି ନଜର ରହିବ ନା ଗୌତମ?
ଦେଖନ୍ତୁ, କାର୍ଯ୍ୟକ୍ରମ ଆଉ କିଛି ହାତକୁ ନବାର ନାହିଁ। ସେମାନେ କେବଳ କାର୍ଯ୍ୟକ୍ରମ ନେଇଛନ୍ତି ଯେ କିଭଳି ଭାବେ ତାକୁ ସ୍ୱଚ୍ଛତା ଅଣାଯିବ ଏବଂ ଯୋଉମାନେ ଜେନୁଇନ ଲ ଡିଗ୍ରୀ ଅଛି ବା ଯୋଉମାନେ ପାଠଶାଠ ପଢିଛନ୍ତି, ଓକିଲାତି କରିବା ଲାଗି ଶିକ୍ଷାଗତ ଯୋଗ୍ୟତା ରହିଛି, ସେଇମାନେ ହିଁ କରିପାରିବେ। କୌଣସି ଲୋକ କିଣା ସାର୍ଟିଫିକେଟ ବା ନିଜ ହାତରେ ତିଆରି କରାଯାଇଥିବା ସାର୍ଟିଫିକେଟ ବଳରେ ଓକିଲ କହିକି କଳା କୋଟ ପିନ୍ଧି ବୁଲି ପାରିବ ନାହିଁ। ତେଣୁ ପ୍ରକ୍ରିୟାକୁ ସ୍ୱଚ୍ଛତା ଆଣିବା ଲାଗି 2015ରୁ ପ୍ରକ୍ରିୟା ଆରମ୍ଭ ହେଲା। 2021ରୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଗଲା ଷ୍ଟେଟ୍ ବାର୍ କାଉନସିଲ ଯେ କୌଣସି ଆଡଭୋକେଟ ଯାହାଙ୍କୁ ଲାଇସେନ୍ସ ଦିଆଯିବ, ତା ପୂର୍ବରୁ ତାଙ୍କ ସାର୍ଟିଫିକେଟ ଯାଞ୍ଚ କରାଯିବ। ତେଣୁ ସାର୍ଟିଫିକେଟ ଆଗେ ଯାଞ୍ଚ କରାଗଲା।
କନସର୍ନ ୟୁନିଭର୍ସିଟି ବା ବୋର୍ଡକୁ ପଠାଯାଉଛି। ସେଠୁ ଯେତେବେଳେ ଆପ୍ରୁଭାଲ ଆସୁଛି ଯେ ହଁ, କନସର୍ନ ସାର୍ଟିଫିକେଟ ଜେନୁଇନ ଅଛି, ସେଇ ପରବର୍ତ୍ତୀ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ ସେମାନଙ୍କୁ ଡକାଯାଉଛି, ଲାଇସେନ୍ସ ଦିଆଯାଉଛି। ଆଉ ବାକି ଯୋଉ ଆପଣ ଯୋଉ ଆଶଙ୍କା କରୁଛନ୍ତି, ଯୋଉମାନେ ପୂର୍ବରୁ ଫେକ୍ ସାର୍ଟିଫିକେଟ ବା ଲାଇସେନ୍ସ ଧରି ବୁଲୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଯଦି ସିଚୁଏସନ ସେମିତି ପଡେ କୌଣସି ଜାଗାରେ ସେମାନେ ଗଲା କଲା, କାରଣ ୟା ପରେ ଯଦି ଭେରିଫିକେସନ ପରେ ଯେହେତୁ ତାଙ୍କ ଲାଇସେନ୍ସ ନାହିଁ, ତେଣୁ ସେମାନେ ଅଟୋମେଟିକାଲି ବହୁତ ଲୋକ ରହିବେ। କିନ୍ତୁ ତାଙ୍କୁ ଖୋଜିକି ଯେ କାହିଁକି ଆପଣମାନେ ଦେଇଥିଲେ ଫେକ୍ ସାର୍ଟିଫିକେଟ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର କୌଣସି ପ୍ରକାର ମାନସିକତା ନାହିଁ ବର୍ତ୍ତମାନ ଷ୍ଟେଟ୍ ବାର୍ କାଉନସିଲ ବା ନେବାର ସେମାନେ ଅନୁଭବ କରୁନାହାନ୍ତି କୌଣସି ଆବଶ୍ୟକତା। ସେଥିଲାଗି ତାଙ୍କ ପାଖରେ ସେ ପ୍ରକାର ଲଜିଷ୍ଟିକ୍ସ ମଧ୍ୟ ନାହିଁ। କିନ୍ତୁ ଆସନ୍ତା ବର୍ଷ ମାନଙ୍କରେ, ଆଗାମୀ ଦିନ ମାନଙ୍କରେ, ଆଗାମୀ ଭବିଷ୍ୟତରେ କିଭଳି ଭାବରେ ଜେନୁଇନ ଲୋକ ଆସିବେ ତାହେଲେ।
ଆଉ ଆସନ୍ତା ବର୍ଷ ମାନଙ୍କରେ ସ୍ୱଚ୍ଛତା ରହିବ ଗୌତମ, ସେ ନେଇ ମନନ ମିଶ୍ରଙ୍କର ଇଏ ବଡ଼ ବୟାନ ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଗୌତମ।